ଶାସ୍ତ୍ର ବର୍ଣ୍ଣିବାକୁ ନାହିଁ ସାହସ, ନାହିଁ ସାହସ। ଆଜ୍ଞା, ସମସ୍ତେ ପିତୃ ସଦୃଶ୍ୟ। ସୁଜନେ ସମସ୍ତେ ପିତୃ ସଦୃଶ୍ୟ। ସଂକ୍ଷେପ ଭାବରେ କହିବି ପୁରାଣ, ନ ଘେନିବ ମୋର ଦୋଷ କିବା। ଶୁଣ ସଭାଜନେ ଦେଇଣ ଚିତ୍ତ, କାନ୍ୟକୁବ୍ଜ ନାମେ ରାଜା ସେ ତ। ସାତବେଳେ ପୁଣି ସେ ନିମତ ପାଳୁଥାଏ ପ୍ରଜା ପୁତ୍ର ଯେମନ୍ତ। ଆଜ୍ଞା, କୁକୁଟେଶ୍ୱର ଚରିତ। ସୁଜନେ କୁକୁଟେଶ୍ୱର ଚରିତ। ରତ୍ନାକର ଗର୍ଗ ଭଟ୍ଟଙ୍କର ଲେଖା ସ୍କନ୍ଦ ପୁରାଣ ଚରିତ କିବା। ଆଜ୍ଞା, ଶାପ୍ୟ ପାଇ ସେହୁ ରାଜା ପାଳେ ପୁତ୍ର ପରି। ଦିନରେ ରାଜନ ମାନବ ରୂପ ଏବେ ଧରି। ଆଜ୍ଞା, ଶୁଣନ୍ତୁ ବିବୁଧ ଜନେ। ରାତ୍ରରେ କୁକୁଟ ରୂପକୁ ଧରିଣ ରାଜ୍ୟ ମଧ୍ୟ ସେ ଭ୍ରମଣେ କିବା।
ରାଜା, ରାଣୀ, ଦେଶ।
ଆଜ୍ଞା, ଯେତେ ଦୂର ମନେ ପଡୁଛି, ଆନର୍ତ ଦେଶ ବା କାନ୍ୟକୁବ୍ଜ ରାଜ୍ୟର ରାଜା।
ହଉ, ତ।
ଏ ବ୍ୟାସଙ୍କ ଚରିତ ମହିମା ଭାରତ ଚରିତ ଲାବଣ୍ୟ ଲୋହା।
ଯାଉଛି ଗାଇଲା ସମୟ ଭିତରେ ଯେ ସେ କହିଲେ ଶତ ପୁତ୍ର ମାଗୁ ମାଗୁ ଶତ କନ୍ୟା ମାଗିଥିଲେ। ତେଣୁ କିନ୍ତୁ ଭୁଲ ବଶତଃ ଗୋଟେ କନ୍ୟା ଜାତ ହେଇଗଲା ଆଜ୍ଞା। ଶତ ପୁତ୍ର ମାଗୁ ମାଗୁ ଗୋଟେ କନ୍ୟା ଜାତ ହେଲେ। ସେ କହିଲେ ଏ କନ୍ୟା ଜାତ ହେଲା ବୋଲି ଏ ଗୃହେ ଲାଗଇ ଦ୍ୱନ୍ଦ୍ୱ। ପୁରୁଷ ହୋଇଲେ ଲାଗି ଅଛନ୍ତି ହରି ସତ। ଆଜ୍ଞା ଏହିପରି କିଛି ଦିନ ପ୍ରଭୁଙ୍କୁ ବିରାଜି ମନରେ ଶାନ୍ତିତ କହିଲେ ଭାଷଣ ମାନନ୍ତି ଭାଇ। ସେ କହିଲେ
ହଁ, ସାର୍ଙ୍କର ବିଷୟ ଥିଲା, ଜଣେ ରାଜା ଥିଲେ, ଦିନରେ କୁକୁଡ଼ା ରୂପ ହେବେ, ରାତିରେ ରାଜ୍ୟ ଶାସନ କରିବେ। ସାର୍ଙ୍କର ବିଷୟ ଥିଲା, କରମଣ୍ଡଳ ରାଜ୍ୟରେ କୃତଶେଖର ରାଜା ପ୍ରଦ୍ୟୁମ୍ନଙ୍କୁ କାହିଁକି
ଆଜ୍ଞା, ଭୁଲ କହିଲି ଟିକେ, ମୁଁ ଟିକେ ସୁଦ୍ୟୁମ୍ନ ଆଡ଼େ ପଳେଇଲି। ଏଟା ପ୍ରଦ୍ୟୁମ୍ନ ବଳରେ ସୁଦ୍ୟୁମ୍ନ ଟିକେ ହେଇଗଲା।
ହଁ, କରମଣ୍ଡଳ ରାଜ୍ୟରେ କୃତଶେଖର ରାଜା ପ୍ରଦ୍ୟୁମ୍ନଙ୍କୁ କାହିଁକି ବନ୍ଦୀ କଲେ? ସାର୍ଙ୍କର ବିଷୟଟା ଗାଇବେନି?
ଗାଇବି ସାର୍।
ହଁ, ଆଜ୍ଞା, ରିକ୍ସ ନେଇକିରି ଭୁଲ ହେଲେ ମାଇନସ୍ କରି ମାର୍କିଂ।
ପୁରା ଗାଇବି। ପୁରା ରିକ୍ସ ନେଇ ଗାଇବି। ଆଜ୍ଞା ଗାଇବି, କୋଉଠି ଟିକେ ନାଁ ଫାଁ ତ ହେଇଯାଇପାରେ, କିନ୍ତୁ ପରିଷ୍କାର ଗାଇବି।
ଆଚ୍ଛା, ସାର୍ଙ୍କର ବିଷୟ ଆପଣ ଗାଇବେ?
ଆଜ୍ଞା, ଚେଷ୍ଟା କରିବି।
ଆଜ୍ଞା, ଭୁଲ ହେଲେ ମାଇନସ୍ ମାର୍କିଂ କରିବି। ଯିଏ କହ ନାହିଁ ମୁଁ ଗାଇବିନି, ଗାଇବିନି କିଛି ନାହିଁ।
ଆଜ୍ଞା, ତାଙ୍କର ପ୍ରଶ୍ନଟା ତ ମୁଁ ଏପର୍ଯ୍ୟନ୍ତ।
କରମଣ୍ଡଳ ରାଜ୍ୟରେ କୃତଶେଖର ରାଜା ପ୍ରଦ୍ୟୁମ୍ନକୁ କାହିଁକି ବନ୍ଦୀ କଲେ? ସାରଳା ମହାଭାରତ। ସାରଙ୍କର ଯୋଉଟା ହେଲା ସ୍କନ୍ଦ ପୁରାଣ। ଠିକ ଗାଇଲେ।
ଆରେ ତୁମନ୍ତେ ଶୁଣ ହେ ରାଜା କୌଶିକ, ଏ ପାଳୁଥାନ୍ତି ପ୍ରଜା ହୋଇ ଦିନରେ ମାଦକ। ଆଜ୍ଞା ନାରୀ ତାଙ୍କ ହୋଇତ ଆଜ୍ଞା ବିଳାସ ବୋଲିଣ ନାରୀ ନାମ ଅଟେ, ଶୁଣନ୍ତୁ ବି ଆପଣ ତମ। ଆଜ୍ଞା ଏହିପରି କିଛି ଦିନ ଅନ୍ତେ ବିତିଗଲା। ଦିନରେ ମାନବ ରୂପ ରାଜା ସିନା ହେଲା, ହେଲେ ରାତ୍ର କାଳେ କୁକୁଡ଼ାକୁ ରୂପକୁ ଧରିଲା। ଆଜ୍ଞା ରାଣୀ ମନେ ଚିନ୍ତା ହୃଦୟରେ ଘାରିଲା, ଇରେ ରତି ମନ ସତେ ହେଲା। ଆଜ୍ଞା ଏହି ସମୟରେ ଦୁଇ କୀଟ ମଧ୍ୟେ ପ୍ରୀତି ରସକୁ ଦେଖିଲା ମହିଳା। ଆଜ୍ଞା ଏକ କୀଟ ବେଲି କୀଟେ କରଇ ରମଣ। ଏହି ଦୃଶ୍ୟ ରାଣୀ ନିତ୍ୟେ ନେତ୍ରରେ ଦର୍ଶନ। ଆଜ୍ଞା ନ କରଇ ରତିମାନ। ଏହି କଥା ଯାଇ ଆଜ୍ଞା ଟିକେ ଋଷିଙ୍କ ନାଁଟା ମନେ ପଡୁନି ଟିକେ ଆଜ୍ଞା। ସେହି ଋଷି ପାଶେ କରିଲେ ଯାଇ ଗମନ ମାଇ।
କୁହନ୍ତୁ।
ଆପଣ ଏଟା ବିଷୟ ପାଇଁ ଥିଲା 2 ନମ୍ବର।
ଆଜ୍ଞା।
ଯିଏ ତା ବିଷୟ ଗାଇବ ବୋନସ ମାର୍କ ମାତ୍ର ଗୋଟେ।
ଏଇଟା ଆଜ୍ଞା କୁକ୍କୁଟେଶ୍ୱର କଥା।
କୁକ୍କୁଟେଶ୍ୱର ମାହାତ୍ମ୍ୟ।
ମୁଁ ସେଇଠୁ ଗାଇବି ବିଷୟଟା।
ଶୁଣନ୍ତୁ।
ଟିକେ ସାର୍।
ଆପଣଙ୍କର ଯୋଉଟା ମନେ ପଡୁନି ମନେ ପକେଇଦେବି।
ଆଜ୍ଞା।
କିନ୍ତୁ ଯୋଉ ବୋନସ 1 ନମ୍ବରରୁ ଯାହା ଦେବା କଥା ମୁଁ ଦେବି।
ଆଜ୍ଞା।
ଋଷି ହେଲେ ଗାଲବ।
ଗାଲବ ଋଷି ସାର୍। ଏଇଠୁ ଗାଇଦେବି। ର, ର, ଏଇଠୁ ପୁରା ଆରମ୍ଭ କରିବା। ଏ ଗାଲବ ଋଷି ବୋଲନ୍ତି ଶୁଣ ରେ ବିଳାସ। ପୂର୍ବ ଜନ୍ମେ ବିଦୁରଥ କୁମର ଏଇସ। କୁକୁଡ଼ା ମାରି ଖାଇଲା ପୁରାଇବ ବଂଶ। ଆଜ୍ଞା ଜୀବ ମାନେ ହୋଇ ଦୋଷ। ଅଭିଶାପ ଦେଲେ ହୋଇ ଜନ୍ମ ହୁଅ କୁକୁଟ ନାରୀ ସବଇ। ତାର ଉପାୟ ହେ ଋଷି ଦିଅ ହେ ବତାଇ। କି ପ୍ରକାର ଉଦ୍ଧାରିବେ ମୋର ନରସାଇ। ବୋଲନ୍ତି ଗାଲବ ଋଷି ଶୁଣ ମୋ ବଚନ। ମହାକାଳ ବନେ ଅଛି ଏକ ଲିଙ୍ଗ ନାମ। ଜାଳେଶ୍ୱର ବୋଲି ଲିଙ୍ଗ ଦେଖ ପୂର୍ବ ଦିଗେ। ପକ୍ଷୀ ଯୋନି କୀଟ ବୋଲି ଦେଖିବୁ ପ୍ରତ୍ୟକ୍ଷେ। ପୂଜିବୁ ଯାଇ ନିରେଖେ। ତାର ସମାଧାନ କରିବେ ସେ ଜାଣ ଦେଖିବୁ ଆରମ୍ଭରେ କେତି ଭାଇ।
ଯାହା ହଉ, ଗଲା କାଲି ବିଷୟଟି ନିଜର ଗାଇ ପାରିନଥିଲେ, ବୋନସଟା ମାନେ 2 ନମ୍ବରଟା ଗାଇ ପାରିଲେନି, 1 ନମ୍ବରଟା ଗାଉଛନ୍ତି। ମୁଁ କହିବି କରମଣ୍ଡଳ ରାଜ୍ୟରେ କୃତଶେଖର ରାଜା ପ୍ରଦ୍ୟୁମ୍ନ କାହିଁକି ବନ୍ଦ କଲେ?
ଆଜ୍ଞା, ସେ ତାଙ୍କର କନ୍ୟାକୁ ଯେତେବେଳେ ବିବାହ କରିବା ପାଇଁ
ମାନେ ଗାଇବେ ବି ସହଜେ ରିସ୍କ ନେବେ କି ନହେଲେ ମାଇନସ ମାର୍କିଂ କରିବେ ଏଟା।
ନାଇଁ ଆଜ୍ଞା, ନିଶ୍ଚିତ ଭୁଲ ହବ, କାରଣ ତାଙ୍କର ଯେମିତି ଋଷି ନାଁଟା ଭୁଲ ହେଲା, ସେମିତି କରମଣ୍ଡଳ ରାଜ୍ୟରେ ତାଙ୍କର କନ୍ୟା ଏତେ ସୁନ୍ଦର, ନାରଦ ଆସି ତାଙ୍କୁ ଆଜ୍ଞା ବିବାହ କରିବେ, ତାକୁ କହିବେ, ସେ କନ୍ୟାକୁ କହିବେ ତତେ ବିବାହ
ମାନେ ରିସ୍କ ନେବେନି, ଖାଲି ମତେ କହୁଛନ୍ତି ବୋଲେ କୁହନ୍ତୁ, ମାନେ କିଛି ରିସ୍କ ନେବେନି, ଖାଲି କହୁଛନ୍ତି ଆଉ।
ହଁ।
ହେଲେ ତ ଠିକ କୁହନ୍ତୁ।
ତେଣୁ ସେ ଆଜ୍ଞା ନାରଦ ଯାଇ ପ୍ରଦ୍ୟୁମ୍ନକୁ ଆଣି ତାଙ୍କର ପୁରରେ କରମଣ୍ଡଳ ରାଜ୍ୟରେ ଛାଡ଼ିଦେବେ। ଉଭୟଙ୍କର ରତି କ୍ରୀଡ଼ା ହୋଇ ପଳାଇ ଯିବା ସମୟରେ କୃତଶେଖର ରାଜା ତାଙ୍କୁ ବନ୍ଦୀ କରିବେ। କୃଷ୍ଣ ଆସି ତାଙ୍କୁ ଆଜ୍ଞା ଯୁଦ୍ଧ କରି ଉଦ୍ଧାର କରିବେ, ତା ଭାଇମାନଙ୍କୁ ମଧ୍ୟ ପରାଜୟ କରିବେ।
କନ୍ୟା କିଏ, କାହାକୁ ହରଣ ହବ ବିଷୟ?
କନ୍ୟାଟା ନା ମୋର ଟିକେ ମନେ ପଡୁନି ଆଜ୍ଞା।
କନ୍ୟା ନାମ ସାର୍?
ମୁଁ ଟିକେ ଦୃଷ୍ଟିଗୋଚର କରିପାରୁନି।
ଯେ ଆପଣଙ୍କ ଦାୟିତ୍ୱ ନେଇ ଯେହେତୁ ସେ ଟିକେ ଟିକେ ପାଇ ହାତ ବଢିଆ କଥା। ନାଇଁ କରୁଥିଲେ। ହଉ, ଏଇଟା ବିଷୟ ଥିଲା ସୁରେଖା ହରଣ।
ସୁରେଖା।
କିନ୍ତୁ ବୋନସ 1 ନମ୍ବର ପାଇଁ ସାର୍ ଗାଇଲେ, ମୁଁ ସାର୍ଙ୍କୁ 1 ନମ୍ବର ଦେବି।
ସେଥିପାଇଁ ମନ ଦୁଃଖ ନାହିଁ।
ହଉ, ଯାଆନ୍ତୁ, ଆସିବେ ସୌରା ଆମର ଦୂରଗାଡ଼ିଆ।